ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆସିଛୁ
ଆମେ ଆସିଛୁ ବେନୁପଡ଼ା ମଠ ବୁଲିବା ପାଇଁ। ଗୋଟେ ଛୋଟ ଯାଚିଥିଲା, ଯାଚଙ୍ଗାଟେ ଥିଲା, ତ ଆମେ ସମସ୍ତେ ବୁଲାବୁଲି କରିବାକୁ ଆସିଲୁ ଆମ ଫ୍ୟାମିଲିକି ନେଇକି। ଆଉ ବାପା ବୋଉ ତ ଆସିନଥିଲେ, ସେ ଘରେ ଥିଲେ। ଏଇ ଆମେ ଆସିଲା ପରେ ଏଠି ବେନୁପଡ଼ା ମଠରେ ପଖାଳ ହେଉଛି ଫେମସ୍। ଆମେ ପଖାଳ ଖାଇଥିଲୁ। ଅବଶ୍ୟ ସେ ବାବାଜୀ ଜଣେ ମନା କଲେ ଭିଡ଼ିଓ କରନି, ଭିଡ଼ିଓଟା କରିପାରିନି। ଆଉ ସେଠି ବହୁତ ବଡ଼ ବଡ଼ ବଳଦ ରୁହନ୍ତି, ସେ ବି ନଥିଲେ, ମାତ୍ର ଗୋଟେ ଥିଲେ, ସେଟା ବି ଫଟୋ ଉଠେଇ ପାରିନଥିଲୁ।
କିଛି କେହି କହୁନାହାନ୍ତି।
ଏଇଟା ହେଉଛି ଭିତରେ ଦେଖନ୍ତୁ ଗାଦି ବ୍ରହ୍ମ, ଯାହାକି ପାଞ୍ଚଟା। ଆମେ ଏଠି ପ୍ରସାଦ ଭୋଗ କରିକି ଆମେ ନିଜେ ପ୍ରସାଦ ଖାଇଥିଲୁ। ବାସ୍, ସେଠୁ ଆଣିଥିଲୁ ତାଙ୍କ ଗାଦି ବ୍ରହ୍ମଙ୍କ ଗାଧୁଆ ପାଣି, ଯାହାକି ପିଲାଙ୍କର କିଛି ଦୃଷ୍ଟି ଫୃଷ୍ଟି ହେଲେ ସେଇଟା ପିଇବେ। ଆଉ ଏଇଟା ହେଉଛି ତା ଚାରିପାଖ। ଏଇ ସାଇଡ଼ରେ ସାଇଡ଼ରେ ଗଲେ ତାଙ୍କ ପୋଖରୀ ପଡ଼ିବ। ଆଉ ଏଠି ବି ବେଶୀ କିଛି ନାହାନ୍ତି, ଗୋଟେ ହରିଣ ଅଛି, ଦୁଇଟା, ଗୋଟେ ସରି, ଗୋଟେ ଛୋଟଟେ, ଗୋଟେ ବଡ଼ଟେ। ଆଉ ତ ଏଠି ରୋଷେଇବାସ ସେପଟ ସାଇଡ଼ରେ ଚାଲିଛି। ଏଇ ପଛପଟ ଦେଇକି ଆମେ ସେପଟେ ଯିବୁ। ଏଠି ତ ବସିଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପ୍ରଭୁ, ଜୟ ଜଗନ୍ନାଥ। ଏମିତି ସାଇଡ଼ରେ ଆମେ ଯାଇଥିଲୁ ସେ ପଛପଟେ ତାଙ୍କ ପୁଷ୍କରିଣୀରେ ଦେଖିଲୁ। ସେଠି ତ ଧାନ ବହୁତ ଚାଷ ହୁଏ ଠାକୁରଙ୍କର ମଠରେ। ଆଉ ଗୋଟେ ମନସ୍କାମନା ଥିଲା, ଆମେ ପୂରଣ କରି ଯାଇଥିଲୁ। ଆଉ ଏଇଠି ସବୁ ଦେବାଦେବୀ ଅଛନ୍ତି, ଆପଣ ଜାଣିପାରୁଥିବେ, ଲେଖା ବି ହେଇଛି। ଏମିତି ଆମେ ବୁଲାବୁଲି କରିକିରି ସେଠୁ ଆମେ ପୁଣି ବିଦାୟ ନେଇଥିଲୁ। ଏଇଟା ଦେଖନ୍ତୁ ତାଙ୍କ ପୋଖରୀ। ଆଉ ଏସବୁ ରୋଷେଇ ପାଇଁ ଯାଉଛି, କ'ଣ ପାଇଁ ଯାଉଛି ମୁଁ ଜାଣିନି ସେତେଟା, କିନ୍ତୁ ଯାଉଛି। ଧାନ ତ ସେପଟେ ଆହୁରି ବହୁତ ଅଛି। ଏପଟେ ଦେଖନ୍ତୁ ପୋଖରୀଟା ଏଇଭଳି ସବୁ ରହିଛି। ତାପରେ ଆମେ ସେଠୁ ପଳେଇ ଆସିଥିଲୁ ପଛପଟୁ।